ଶ୍ରୀମନ୍ଦିର ଭାଇରାଲ ଭିଡିଓକୁ ସାରା ରାଜ୍ୟରେ ଚହଳ ପଡ଼ିଛି। ଯେଉଁ ଡ୍ରୋନ୍ରେ ଶ୍ରୀମନ୍ଦିର ଭିଡିଓ ଉତ୍ତୋଳନ କରାଯାଇଥିଲା, ଏ ହେଉଛି ସେହି ଡ୍ରୋନ୍। ନୋ ଫ୍ଲାଇଂ ଜୋନ୍ରେ ଅନିମେଷ ଦୀର୍ଘ 2 ଘଣ୍ଟା କାଳ ଡ୍ରୋନ୍କୁ ଉଡ଼ାଇ ଭିଡିଓ ସୁଟ୍ କରିଥିଲେ। ଏହାପରେ ରାତି ହୋଇଯିବାରୁ ତାଙ୍କ ଡ୍ରୋନ୍ କ୍ରାସ୍ ହୋଇଯାଇଥିଲା ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଅନିମେଷ। ବଡ଼ ଦେଉଳର ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରି ଡ୍ରୋନ୍ଟିକୁ ସେ ପାଇଥିଲେ। ତେବେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ତେବେ ଦୁଇଟି ଚିତ୍ର ଭିତରୁ ଗୋଟିଏ ହେଉଛି ଯେ ଶ୍ରୀମନ୍ଦିର ଉପରୁ କେମିତି ପୁରା ଚିତ୍ରକୁ ଉତ୍ତୋଳନ କରାଯାଇଛି। ଶ୍ରୀମନ୍ଦିର ବେଢ଼ାଠୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ସମସ୍ତ ଚିତ୍ର ଏଇଥିରେ କଏଦ ହୋଇଛି। ଆଉ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଡ୍ରୋନ୍, ଯେଉଁ ଡ୍ରୋନ୍ରେ ସମସ୍ତ ଭିଡିଓକୁ ଉତ୍ତୋଳନ କରିଥିଲେ ୟୁଟ୍ୟୁବର ଅନିମେଷ। ତେବେ ସେ ଏହା ମଧ୍ୟ କନକ ନ୍ୟୁଜ୍କୁ କହିଛନ୍ତି ଯେ ସନ୍ଧ୍ୟା ହେଲା ପରେ ତାଙ୍କ ଡ୍ରୋନ୍ଟି କ୍ରାସ୍ ହେଇଯାଇଥିଲା ଏବଂ ସେ ବହୁତ ଖୋଜାଖୋଜି କରିଥିଲେ ଶ୍ରୀମନ୍ଦିର ଚାରିପାଖରେ ଏବଂ ପରବର୍ତ୍ତୀ ସମୟରେ ସେ ଡ୍ରୋନ୍ଟି ମଧ୍ୟ ତାଙ୍କୁ ମିଳିଥିଲା। ଏହି ଡ୍ରୋନ୍ ସାହାଯ୍ୟରେ ଯିଏ ୟୁଟ୍ୟୁବର ରହିଛନ୍ତି ଅନିମେଷ ଚକ୍ରବର୍ତ୍ତୀ, ସେ ଶ୍ରୀମନ୍ଦିରର ସମସ୍ତ ଫୁଟେଜକୁ କଏଦ କରିଥିଲେ।